ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ପୂର୍ବତନ ବିଧାୟକ ଅନୁପ ସାଏ ଗିରଫ। ଅନୁପକୁ ଗିରଫ କଲା ଛତିଶଗଡ଼ ପୋଲିସ। ଏକ ହତ୍ୟା ମାମଲାରେ ଗତ ରାତିରେ ଅନୁପକୁ ଉଠାଇ ନେଇଥିଲା ଛତିଶଗଡ଼ ଚକ୍ରଧର ନଗର ଥାନା ପୋଲିସ। ଅନୁପ କୁମାର ସାଏ କଂଗ୍ରେସରେ ଥିବାବେଳେ ତିନିଥର ବ୍ରଜରାଜନଗରରୁ ବିଧାୟକ ନିର୍ବାଚିତ ହୋଇଥିଲେ। ଏହାପରେ ସେ କଂଗ୍ରେସ ଛାଡ଼ି 2014ରେ ବିଜେଡିରେ ଯୋଗ ଦେଇଥିଲେ। ବର୍ତ୍ତମାନ ରାଜ୍ୟ ପଣ୍ୟଗାର ନିଗମର ଅଧ୍ୟକ୍ଷ ଅଛନ୍ତି ଅନୁପ କୁମାର ସାଏ। ତାଙ୍କୁ ଛତିଶଗଡ଼ ଚକ୍ରଧର ନଗର ଥାନା ପୋଟ୍ରା ଥାନାରେ ପୋଲିସ ଅଟକ ରଖିଛି ଏବଂ ତାଙ୍କୁ ଗିରଫ କରିଛି ଛତିଶଗଡ଼ ପୋଲିସ। ଏକ ହତ୍ୟା ମାମଲାରେ ଅନୁପକୁ ଗତ ରାତିରେ ଉଠାଇ ନେଇଥିଲା ଚକ୍ରଧର ନଗର ଥାନା ପୋଲିସ। ସୁରେନ୍ଦ୍ର ବାରିକ ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଅଛନ୍ତି। ସୁରେନ୍ଦ୍ର, ବର୍ତ୍ତମାନ ସୁଦ୍ଧା ଅଧିକ କିଛି ତଥ୍ୟ ହାସଲ ହେଲାଣି କି?
ସ୍ୱାତି, ଦେଖନ୍ତୁ, ବର୍ତ୍ତମାନ ଆମେ ଏସପି ଝାରସୁଗୁଡ଼ାଙ୍କ କାର୍ଯ୍ୟାଳୟରେ ଅଛୁ। ବର୍ତ୍ତମାନ ଏସପିଙ୍କ ପ୍ରତିକ୍ରିୟା ମିଳିସାରିଛି। ଗତକାଲି ରାତି 9:23ରେ ଏସପି ରାୟଗଡ଼ ଝାରସୁଗୁଡ଼ା ଏସପିଙ୍କୁ ଯୋଗାଯୋଗ କରିଥିଲେ ଯେ ଅନୁପ ସାଏଙ୍କୁ ଡିଟେନ୍ କରାହେଇଛି ବୋଲି, ଯେହେତୁ ଏକ କେସ୍ ମାମଲାରେ ଯେଉଁଟା 2016 ମସିହାରେ ଚକ୍ରଧର ନଗର ଥାନାରେ ଏକ ହତ୍ୟା ମାମଲା ରୁଜୁ ହେଇଥିଲା, ତାର ତଦନ୍ତ କରୁଥିଲା ରାୟଗଡ଼ କ୍ରାଇମ ବ୍ରାଞ୍ଚ। ସେ ନେଇ ସେ କେସ୍ରେ ଅନୁପ ସାଏକୁ ବାରମ୍ବାର ନୋଟିସ ଦିଆଯାଉଥିଲା, କିନ୍ତୁ ଅନୁପ ସାଏ ଯାଉନଥିଲେ। ସେଥିପାଇଁ ବାଧ୍ୟ ହେଇକରି ତାଙ୍କୁ ଡିଟେନ୍ କରାହେଇଛି ବୋଲି ଏସପି ଝାରସୁଗୁଡ଼ାକୁ ସୂଚନା ଦେବା ପରେ ତୁରନ୍ତ ଝାରସୁଗୁଡ଼ା ଏସପି ଗାନ୍ଧୀ ଛକ ଫାଣ୍ଡିରେ ଏକ ଷ୍ଟେସନ ଡାଏରୀ କରିକି ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ସ୍ୱାତି।
ସୁରେନ୍ଦ୍ର, ବର୍ତ୍ତମାନ ସୁଦ୍ଧା ଯେ ଜଣାପଡ଼ିଛି ଡବଲ ମର୍ଡର ଘଟଣାରେ ତାଙ୍କୁ ଛତିଶଗଡ଼ ଚକ୍ରଧର ନଗର ଥାନା ପୋଲିସ ଗିରଫ କରିଛି।
ହଁ, ଏଇଟା 2016 ମସିହା ଘଟଣା। ମା ଏବଂ ଝିଅଙ୍କର ଏକ ସନ୍ଦେହଜନକ ସ୍ଥିତିରେ ଗୋଟେ ମୃତ ହେଇଥିଲା। ଯାହା ଜଣାପଡୁଥିଲା, ଏକ କାରରେ ତାଙ୍କୁ ମଡେଇକିରି ହିଁ ମର୍ଡର କରାହେଇଥିଲା। ଏ ନେଇକି ପ୍ରଥମେ ତ ରାୟଗଡ଼ ପୁଲିସକୁ ବହୁତ ପରିଶ୍ରମ କରିବାକୁ ପଡିଥିଲା, ଯେହେତୁ ତାଙ୍କ ପରିଚୟ ଜଣାପଡୁଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପରିଚୟ ଜଣାପଡିଥିଲା, ସେମାନେ ବ୍ରଜରାଜନଗର ଅଞ୍ଚଳ ବୋଲି। ଏ ନେଇକରି ରାୟଗଡ଼ ପୋଲିସ ଡିଏନଏ ଟେଷ୍ଟ ମଧ୍ୟ କରିଛି ଏବଂ କଲ୍ ଡିଟେଲ ରିପୋର୍ଟ ହେଲେ ସେ ସଂଗ୍ରହ କରିଥିଲା, କାହା କାହା ସହିତ ଉକ୍ତ ଯେଉଁ ମହିଳା ମୃତ୍ୟୁବରଣ କରିଥିଲେ, ତାଙ୍କୁ ହତ୍ୟା କରାଯାଇଥିଲା, କାହା କାହା ସହିତ ସେ ଯୋଗାଯୋଗ କରୁଥିଲେ, ସେ ନେଇକି ଛାନଭିନ କରୁଥିଲା। ଏବଂ ଏଇ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗ ନେଇକରି ବର୍ତ୍ତମାନ ପୂର୍ବତନ ବିଧାୟକ ଅନୁପ ସାଏକୁ ଗିରଫ କରିଛି ରାୟଗଡ଼।
ତ ସୁରେନ୍ଦ୍ର, ଅନୁପ ସାଏଙ୍କର ଏ ଘଟଣାକୁ ନେଇ କେମିତି କଣ ସମ୍ପୃକ୍ତି ଅଛି, ସେ ନେଇ ପୋଲିସ କଣ କହୁଛି?
ବର୍ତ୍ତମାନ ସୁଦ୍ଧା ରାୟଗଡ଼ ପୁଲିସର କିଛି ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଏସପି ଝାରସୁଗୁଡ଼ା ଯାହା କହୁଥିଲେ, ଏକ କେସ୍ ମାମଲାରେ ହିଁ ତାଙ୍କୁ ଉଠାଯାଇଛି ଏବଂ ସେ କେସ୍ଟି ହେଉଛି 2016 ମସିହାରେ ଜନତାବଳ ମର୍ଡର ହେଇଥିଲା। ତ କେତେ ଦୂର ତମେ ଅନୁପ ସାଏ ସମ୍ପୃକ୍ତ ଅଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ହିଁ ଜଣାପଡ଼ିବ। ଏବଂ ଡିଏନଏ ରିପୋର୍ଟ ଯେଉଁ ସଂଗ୍ରହ କରାଯାଇଛି, ଏଠି ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେ ଯୋଉ ମା ଏବଂ ଝିଅ କାହାର ସେଇଟା ହିଁ ଡିଏନଏ ଟେଷ୍ଟରୁ ହିଁ ଜଣାପଡ଼ିବ। ସ୍ୱାତି।
ତ ବର୍ତ୍ତମାନ ତାଙ୍କ ପରିବାର ତରଫରୁ କିଛି ଆସିଲାଣି କି ପ୍ରତିକ୍ରିୟା ସୁରେନ୍ଦ୍ର?
ବର୍ତ୍ତମାନ ସୁଦ୍ଧା ଆମେ ଅନୁପ ସାଏଙ୍କ ପରିବାର ଲୋକଙ୍କ ସହିତ ହେଲେ ଯୋଗାଯୋଗ କରିଥିଲେ, କିନ୍ତୁ ସେମାନେ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲୁ ନାହାନ୍ତି, ତେଣୁ ତାଙ୍କ ପ୍ରତିକ୍ରିୟା ଜଣାପଡ଼ିନି। ତ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଚେଷ୍ଟା କରୁଛୁ ତାଙ୍କ ପରିବାରର ହେଲେ ପ୍ରତିକ୍ରିୟା ନେବା ପାଇଁ। ସ୍ୱାତି।
ତ ସୁରେନ୍ଦ୍ର, ଯେହେତୁ ଛତିଶଗଡ଼ ଚକ୍ରଧର ନଗର ଥାନା ପୋଲିସ ତାକୁ ଗିରଫ କରିଛି, ତ ଏ ନେଇ କଣ କୁହାଯାଉଛି, ରାୟଗଡ଼ ପୋଲିସର କଣ କହିବା କଥା?
ଅଫିସିଆଲି ଆମେ ଯେହେତୁ ରାୟଗଡ଼ ପୋଲିସ, ରାୟଗଡ଼ ଏସପି, ଯେହେତୁ ଗୋଟେ ସମ୍ବେଦନଶୀଳ ମାମଲା, ତ ରାୟଗଡ଼ ଏସପି ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମ ସାମ୍ନାରେ ସେ ମୁହଁ ଖୋଲି ନାହାନ୍ତି। ଆମ ପାଖରେ ଯାହା ସୂଚନା ଅଛି, ସେ ଏକ ପ୍ରେସମିଟ୍ କରିବେ, ପ୍ରେସମିଟ୍ରେ ହିଁ ସବିଶେଷ ସୂଚନା ଦେବେ ବୋଲି ଯାହା ଜଣାପଡ଼ିଛି।
ତ ସୁରେନ୍ଦ୍ର, ଏତେ ପୁରୁଣା ଘଟଣା ଏବଂ ଏତେ ଦିନ ପରେ କାହିଁକି ଅନୁପ ସାଏଙ୍କୁ ଗିରଫ କରାଗଲା, ସେ ନେଇ କଣ କୁହାଯାଉଛି?
ପୁରୁଣା ମାମଲା ହେଲେ କ୍ରାଇମବ୍ରାଞ୍ଚ ଯେହେତୁ ଗୋଟେ ସମ୍ବେଦନଶୀଳ ମାମଲା, ରାୟଗଡ଼ କ୍ରାଇମବ୍ରାଞ୍ଚ ହିଁ ଘଟଣା ତଦନ୍ତ କରୁଥିଲା ଏବଂ ରାୟଗଡ଼ ପୋଲିସ କହିବାର କଥା ହେଲା, ବାରମ୍ବାର ଅନୁପ ସାଏଙ୍କୁ ନୋଟିସ ଦିଆଯାଉଥିଲା ହାଜିରା ପାଇଁ, କିନ୍ତୁ ଅନୁପ ସାଏ ଯେହେତୁ ରାୟଗଡ଼ରେ ଉପସ୍ଥିତ ରହୁନଥିଲେ, ଯାଉନଥିଲେ, ନୋଟିସ ବାଧ୍ୟ ହେଇକରି ଗତକାଲି ଅନୁପ ସାଏଙ୍କୁ ଉଠେଇଛନ୍ତି ବୋଲି ଯାହା ଜଣାପଡୁଛି। ସ୍ୱାତି।
ଧନ୍ୟବାଦ ସୁରେନ୍ଦ୍ର ବର୍ତ୍ତମାନର ସୂଚନା ପାଇଁ। ବାରମ୍ବାର ନୋଟିସ ଦିଆଯାଉଥିଲା ଅନୁପ ସାଏଙ୍କୁ, କିନ୍ତୁ ସେ ଆସୁନଥିଲେ ଏବଂ ଧରାଛୁଆଁ ଦେଉନଥିଲେ, ଯେଉଁଥିପାଇଁ କି ଗତ ରାତିରେ ତାଙ୍କୁ ଉଠାଇ ନେଇଥିଲା ଛତିଶଗଡ଼ ଚକ୍ରଧର ନଗର ଥାନା ପୋଲିସ ଏବଂ ତାଙ୍କୁ ବର୍ତ୍ତମାନ ପୋଟ୍ରା ଥାନାରେ ଗିରଫ କରାଯାଇଛି ଏବଂ ଅଟକ ରଖାଯାଇଛି। ତା ସହିତ ଯଦି ମାମଲା କଥା କହିବା, 2016ରେ ଜଣେ ମହିଳାଙ୍କୁ ହତ୍ୟା ସମ୍ପୃକ୍ତି ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ତେବେ 2014ରେ ଅନୁପ ସାଏ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ ଏବଂ ବର୍ତ୍ତମାନ ସେ ରାଜ୍ୟ ପଣ୍ୟଗାର ନିଗମର ଅଧ୍ୟକ୍ଷ ଅଛନ୍ତି। କଂଗ୍ରେସରେ ଥିବାବେଳେ ସେ ତିନିଥର ବ୍ରଜରାଜନଗରରୁ ବିଧାୟକ ନିର୍ବାଚିତ ହୋଇଥିଲେ। ବର୍ତ୍ତମାନ 2016ରେ ଜଣେ ମହିଳାଙ୍କ ହତ୍ୟା ସମ୍ପୃକ୍ତି ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଛତିଶଗଡ଼ ପୋଲିସ ଗିରଫ କରିଛି ଏବଂ ଏନେଇ ପୂର୍ବରୁ ତାଙ୍କୁ ବାରମ୍ବାର ନୋଟିସ ମଧ୍ୟ କରାଯାଇଛି, କିନ୍ତୁ ନା ସେ ଥାନାକୁ ଆସୁଥିଲେ ନା ତାଙ୍କ ତରଫରୁ କିଛି ପ୍ରତିକ୍ରିୟା ଆସୁଥିଲା, ଯେଉଁଥିପାଇଁ କି ଗତ ରାତିରେ ତାଙ୍କୁ ଉଠାଇ ନେଇଥିଲା ଛତିଶଗଡ଼ର ଚକ୍ରଧର ନଗର କୋଟ୍ରା ଥାନା ପୋଲିସ ଏବଂ ବର୍ତ୍ତମାନ ସେ ଥାନାରେ ଅଛନ୍ତି, ତାଙ୍କୁ ଗିରଫ କରାଯାଇଛି। ତେବେ ପରିବାର ଲୋକଙ୍କ ତରଫରୁ କୌଣସି ପ୍ରତିକ୍ରିୟା ଗଣମାଧ୍ୟମକୁ ମିଳିପାରୁନାହିଁ ଏବଂ ଯେହେତୁ ସମ୍ବେଦନଶୀଳ ଘଟଣା ଏବଂ ଏସ୍ପି ଏନେଇ ସାମ୍ବାଦିକ ସମ୍ମିଳନୀରେ ହିଁ ସୂଚନା ଦେବେ ବୋଲି ଜଣାପଡ଼ିଛି। जुगल किशोर तिवारी अधिक सूचना देवा फोन लाइन रे अछंती। जुगल, अभी तक जो जानकारी हासिल हुआ है, डबल मर्डर के घटना को लेके अनूप साय को गिरफ्त किया गया है, तो अभी क्या जानकारी है आपके पास और उनके पुलिस का क्या कहना है, रायगढ़ पुलिस का क्या कहना है?
देखिए स्वाति, ये 2016 का मामला है। डबल दोहरे हत्याकांड को लेकर के एक चक्रधर नगर थाना क्षेत्र में एफआईआर दर्ज हुई थी। जो दोनों डेड बॉडी के शिनाख्ती में पुलिस को काफी मशक्कत करनी पड़ी थी। दरअसल हत्या के बाद उनके जो शव है उसे छत विछत भी कर दिया गया था और पहनावे के आधार पर, वेशभूषा के आधार पर जो चक्रधर नगर पुलिस ने संदेह के आधार पर अपनी जांच जो विवेचना शुरू किया था, उसके बाद जो तथ्य सामने आए हैं उसमें जो है उड़ीसा के जो पूर्व विधायक है अनूप साय, उनका भी नाम आया था। उसकी जो है उसे हिरासत में लिया गया है, लेकिन रायगढ़ चक्रधर नगर थाना क्षेत्र में ये गिरफ्तारी हुई है और जो हिरासत में लेने की बात कही है। लेकिन रायगढ़ जो पुलिस है, जो पुलिस के आला अधिकारी हैं, एडिशनल एसपी है, एसपी है और जो एसएचओ है, वो इस बात की पुष्टि नहीं कर रहे हैं। और यहाँ पर ये जो हमारे जो सूत्र बताते हैं उन्हें हिरासत में लिया गया है, लेकिन पुलिस अभी पूरी तरह से पुष्टि नहीं की गई है। लेकिन ये भी बताया जा रहा है कि ये दोहरे हत्याकांड का जो है मामला में उनको हिरासत में लेकर के रखा गया है। जी स्वाति।
जुगल, और क्या कुछ जानकारी मिला है और उनके तरफ से कोई वकील अभी तक पहुंचे हैं क्या?
जी देखिए, उड़ीसा के कुछ लोग आए हुए जरूर है यहाँ पर, लेकिन वो भी यहाँ पर कोई बात नहीं कर रहे हैं और वो बता नहीं रहे हैं कि किस मकसद पर वो थाना क्षेत्र में है और उनके जो प्रीमाइसेस में है, लेकिन और न ही उनके किसी तरह के भी वकील की जानकारी मिल पाई है। लेकिन पुलिस जो है वो चूंकि हाई प्रोफाइल मामला होने की वजह से दोहरे हत्याकांड का जुड़ा हुआ मामला है और जैसा कि पूर्व विधायक है तो ये बड़ा मामला, हाई प्रोफाइल मामला है, इसलिए जो रायगढ़ पुलिस है वो संभवतः इस जो तथ्यों को जो उजागर नहीं कर रही है। इसी वजह से अभी तक रायगढ़ पुलिस है वो किसी भी तरह की जानकारी अभी तक जो है वो प्रेस वालों को नहीं दी है। जी स्वाति।
धन्यवाद जुगल, अभी की जानकारी के लिए। आप खबर पर ध्यान रखिए और बाद में आपसे जुड़ा जाएगा ज्यादा जानकारी के लिए। ଯାହା ଶୁଣୁଥିଲେ ରାୟଗଡ଼ ପ୍ରତିନିଧି ଯାହା କହୁଥିଲେ କି ଦୁଇଟି ମର୍ଡର ଘଟଣାରେ ଯେହେତୁ ଅନୁପକୁ ଗିରଫ କରାଯାଇଛି ଏବଂ ଯେହେତୁ ସମ୍ବେଦନଶୀଳ ଘଟଣା ଏବଂ ହାଇ ପ୍ରୋଫାଇଲ ଘଟଣା, ଯେହେତୁ ତିନିଥର ପୂର୍ବତନ ବିଧାୟକ ରହି ଆସିଛନ୍ତି ଅନୁପ ସାଏ, ସେଥିପାଇଁ ଏ ଘଟଣାକୁ ଲୋକଲୋଚନକୁ ଆଣିବା ପାଇଁ ପୋଲିସ ଚେଷ୍ଟା କରୁନାହିଁ। ଅନ୍ୟପଟେ ଯେଉଁ ପରିବାର ଲୋକ ଅବା ଯିଏ ବି ଯାଇ ପହଞ୍ଚିଛନ୍ତି ରାୟଗଡ଼ ଥାନାରେ, ସେମାନେ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ଏ ଭିତରେ ଯେହେତୁ ଦୁଇଟି ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ଛତିଶଗଡ଼ ପୋଲିସ ବର୍ତ୍ତମାନ ଗିରଫ କରିସାରିଛି ଅନୁପ ସାଏଙ୍କୁ। ଆସିବା ଅନ୍ୟ ଖବରକୁ। ଅପରାଧୀଙ୍କୁ ରାଜନୀତି ଠାରୁ ଦୂରେଇ ରଖିବାକୁ ପ୍ରୟାସ। ଦାଗୀ ନେତାଙ୍କୁ ନିର୍ବାଚନରେ ଟିକେଟ ନ ଦେବା ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ନେତାଙ୍କ ଅପରାଧ ସମ୍ପର୍କିତ ସମସ୍ତ ତଥ୍ୟ ୱେବସାଇଟ୍ରେ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ଆଜି ଏ ସମ୍ପର୍କିତ ମାମଲାର ଶୁଣାଣି କରି ଦେଶର ସବୁ ରାଜନୈତିକ ଦଳକୁ ଏହି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏଥିସହ ପ୍ରାର୍ଥୀ ଘୋଷଣା ହେବାର 72 ଘଣ୍ଟା ଭିତରେ ଅପରାଧ ସମ୍ପର୍କିତ ମାମଲାର ତଥ୍ୟ ନିର୍ବାଚନ କମିଶନକୁ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କେବଳ ସେତିକି ନୁହେଁ, କୋର୍ଟ ଏହା ବି କହିଛନ୍ତି ଜଣେ ନେତା ନିର୍ବାଚନ ଜିତିଲା ପରେ ଦୋଷମୁକ୍ତ ହୋଇଯାଆନ୍ତି ନାହିଁ। ସେହିପରି ଅଭିଯୁକ୍ତ ନେତାଙ୍କୁ କାହିଁକି ନିର୍ବାଚନ ଲଢ଼ିବାକୁ ଟିକେଟ ଦିଆଗଲା ସେ ନେଇ ମଧ୍ୟ ଜଣାଇବାକୁ ରାଜନୈତିକ ଦଳକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 2019ରେ ଲୋକସଭାର 539 ସାଂସଦଙ୍କ ତାଲିକାରୁ 233 ସାଂସଦଙ୍କ ବିରୋଧରେ ଅପରାଧିକ ମାମଲା ଥିବା ଏକ ସର୍ଭେରୁ ଜଣାପଡ଼ିଥିଲା। ନିର୍ବାଚନ ଆୟୋଗ ମଧ୍ୟ ଅପରାଧିକ ପୃଷ୍ଠଭୂମି ଥିବା ନେତାଙ୍କୁ ନିର୍ବାଚନରେ ଅଂଶଗ୍ରହଣ ଉପରେ କଟକଣା ଲଗାଇବା ନେଇ ଏକ ପ୍ରସ୍ତାବ ଦେଇଥିଲେ।
अब पॉलिटिकल पार्टी अगर किसी दागी आदमी को टिकट देती हैं तो उनको उसका कारण बताना पड़ेगा कि क्या उस क्षेत्र में, उस लोकसभा के क्षेत्र में या उस विधानसभा के क्षेत्र में उनको एक भी आदमी साफ सुथरा नहीं मिला, एक भी आदमी ऐसा नहीं मिला जिसके खिलाफ कोई अपराध न हो।
और यदि वो देती हैं तो उसके बाद उनको 48 घंटे के अंदर उस कैंडिडेट का पूरा विस्तृत ब्यौरा, उसके अपराधों का पूरा ब्यौरा, उसके खिलाफ एफआईआर कितनी हुई है, एफआईआर कहाँ कहाँ हुई है, एफआईआर किन धाराओं में हुई है, चार्जेस फ्रेम हुआ कि नहीं हुआ, कितने क्या पूरे ट्रायल की क्या स्टेज है, ये पूरा विस्तृत ब्यौरा 48 घंटे के अंदर सभी पॉलिटिकल पार्टियों को अपने फेसबुक और ट्विटर पे डालना पड़ेगा। 48 घंटे के अंदर उस कैंडिडेट का पूरा ब्यौरा उनको इलेक्ट्रॉनिक मीडिया और प्रिंट मीडिया में भी पब्लिश करना पड़ेगा।
राजनीति में अपराधीकरण के मामले में सुप्रीम कोर्ट का बड़ा फैसला। अश्विनी उपाध्याय हमारे साथ हैं। सर, सुप्रीम कोर्ट का ये फैसला आपकी याचिका पर है, क्या बोला है सुप्रीम कोर्ट ने अपने फैसले में?
सुप्रीम कोर्ट ने आज एक बहुत ऐतिहासिक फैसला दिया है। सुप्रीम कोर्ट ने कहा कि पिछले 4 चुनावों से, 4 जनरल इलेक्शन से लगातार राजनीतिक अपराधीकरण बढ़ रहा है, इसलिए उन्होंने 7 डायरेक्शन पास किया है। पहली बात तो ये कहा है कि सभी पॉलिटिकल पार्टियों को अब अपने कैंडिडेट के विस्तृत ब्यौरा आपको इलेक्शन कमीशन को देना पड़ेगा। पॉलिटिकल पार्टी को ये बताना पड़ेगा कि वो किसी एक दागी आदमी को, यानी ऐसे आदमी जिनके खिलाफ एफआईआर है या जिसके खिलाफ चार्जेस फ्रेम हो गए हैं, उसको वो टिकट क्यों दे रही है, इसका कारण बताना पड़ेगा। दूसरा, उसके अपराध का विस्तृत ब्यौरा, यानी एफआईआर का नंबर, उसके चार्ज फाइल हुआ कि नहीं हुआ, चार्जेस फ्रेम हुए नहीं हुए, कहाँ कहाँ अपराध है, क्या क्या अपराध है, इसका विस्तृत ब्यौरा 48 घंटे के अंदर सोशल मीडिया पे डालना पड़ेगा, यानी फेसबुक ट्विटर पे डालना पड़ेगा। 48 घंटे के अंदर उसका विस्तृत ब्यौरा अखबारों में देना पड़ेगा और न्यूज चैनलों पे देना पड़ेगा, इलेक्शन कमीशन को बताना पड़ेगा। और जो पॉलिटिकल पार्टी ऐसा नहीं करती है उसको सुप्रीम कोर्ट का कंटेम्प्ट माना जाएगा।
सुप्रीम कोर्ट ने कहा है कि 4 लोकसभा का डेटा देखा गया जिसमें क्रिमिनलाइजेशन के जो कैंडिडेट हैं वो बढ़ गए हैं और ऐसे में इस पर रोक लगाने की जरूरत है। कितनी बड़ी टिप्पणी ये मानी जाए?
मुझे लगता है कि बहुत ही गंभीर टिप्पणी है। इनफैक्ट जब 2018 में सुप्रीम कोर्ट के 5 जजों का फैसला आया था तो सुप्रीम कोर्ट ने कहा था कि हम आशा करते हैं इस पर जल्द से जल्द कानून बन जाएगा। पिछले 2 साल में दुनिया भर के और कानून बने, कई सारे कानून बने, लेकिन राजनीतिक अपराधीकरण कम करने के लिए एक भी कानून नहीं बना। इसलिए हमने 2 कंटेम्प्ट फाइल किया था। एक कंटेम्प्ट इलेक्शन कमीशन के खिलाफ किया था, दूसरा कंटेम्प्ट केंद्र सरकार के खिलाफ किया था, उन्होंने कानून नहीं बनाया।
क्या ये आपराधिक छवि के नेताओं के लिए है या सभी कैंडिडेट पर ये चीजें अप्लाई करेंगी?
जो पॉलिटिकल पार्टी अब किसी को टिकट देगी उसका उनको ब्यौरा बताना पड़ेगा। अगर उसके खिलाफ कोई अपराध नहीं तो एक लाइन में लिख देना, हाँ भाई इसके खिलाफ कोई एफआईआर नहीं, कोई चार्जेस नहीं, कोई अपराध नहीं। लेकिन जिसके खिलाफ कोई एफआईआर है, जिसके खिलाफ अपराध है, उसका विस्तृत ब्यौरा यानी एफआईआर नंबर, कहाँ पे हुआ, किस धारा में हुआ, उस धारा का क्या मतलब हो, बलात्कार है कि घूसखोरी है कि जमाखोरी है कि मिलावटखोरी है, कालाबाजारी है, पूरा विस्तृत ब्यौरा देना पड़ेगा।
ये टिकट देने से पहले 48 घंटे के भीतर या उसके बाद?
टिकट देने के 48 घंटे के अंदर।
48 घंटे के अंदर। तो फिलहाल ये अश्वनी थे जिनकी कंटेम्प्ट याचिका पर सुप्रीम कोर्ट ने एक विस्तृत गाइडलाइन जारी किया है और ये कहा है कि राजनीति में आपराधिक छवि के नेताओं की कोई जगह नहीं, लेकिन अगर राजनीतिक पार्टियां तमाम नेताओं को टिकट देती हैं तो उनको ये बताना होगा कि वो उन नेताओं को टिकट क्यों दे रही हैं और साफ छवि वाले नेता को टिकट क्यों नहीं दे रही हैं। बड़ा फैसला, लेकिन इस फैसले का असर अब आने वाले दिनों में दूरगामी भी देखा जा सकता है। कैमरामैन अंकित के साथ सुशील पांडे, न्यूज़ 18 दिल्ली।
ଦାଗୀ ନେତା ତଥ୍ୟ ଦେବା ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରତିକ୍ରିୟା ରଖିଛି ଇଲେକ୍ସନ ୱାଚ୍। ଇଲେକ୍ସନ ୱାଚ୍ର ସଦସ୍ୟ ସହଦେବ ସାହୁ କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଦେଉଛନ୍ତି ସତ, କିନ୍ତୁ ଯେଉଁମାନେ ଏହାକୁ ପାଳନ କରିବେ ସେମାନେ ହିଁ ଆଇନ ତିଆରି କରୁଛନ୍ତି, ଯେଉଁଥିପାଇଁ ଆମ ପ୍ରକୃତ ଉଦ୍ଦେଶ୍ୟ ସାଧିତ ହେଉନାହିଁ। କଂଗ୍ରେସ କହିଛି ଦଳୀୟ ଟିକେଟ ମିଳିବାରେ ବହୁତ ବିଳମ୍ବ ହେଉଛି, ଯେଉଁଥିପାଇଁ ସମ୍ପୃକ୍ତ ପ୍ରାର୍ଥୀଙ୍କ ବିଷୟରେ ଜାଣିବା ସମ୍ଭବ ହେଉନାହିଁ। ସେହିପରି ବିଜେଡି କହିଛି ସବୁ ଦଳ ନିୟମକୁ ମାନିବା ଦରକାର। ବିଜେପି କହିଲା ପଦକ୍ଷେପ ସ୍ୱାଗତଯୋଗ୍ୟ, ଯେଉଁମାନେ ଲୋକଙ୍କ ସେବା କରିବେ ସେମାନେ ଅପରାଧୀ ହୋଇନଥିବା ନିହାତି ଦରକାର।
ସୁପ୍ରିମକୋର୍ଟ ଆଇନ ରାୟଟା ଆଇନ, କିନ୍ତୁ ସେ ଆଇନକୁ ଓଲଟେଇ ଦେଇପାରିବେ ଆମ ଯଦି ସଂସଦ ମାନେ ଚାହିଁବେ। ତେଣୁ ଯଦି ମୁଁ ଯଦି ଆମ ଚୋର ସଂସଦର, ମୁଁ ଗୋଟେ ଚୋର ଗୋଷ୍ଠୀର ଯଦି ମୁଁ ମେମ୍ବର ହେଇଛି, ମତେ ଯଦି କୁହାଯାଏ ଯେ ଚୋରମାନଙ୍କୁ ଧର, ମୁଁ କେମିତି କରିବି?
ମୋତେ ଯଦି 6 ମାସ ପୂର୍ବରୁ ବା ବର୍ଷକ ପୂର୍ବରୁ ପ୍ରାର୍ଥୀ କରାଯାଉଥାନ୍ତା, ସେ ଲୋକ ମୋର ସମସ୍ତ କଥାକୁ ଆଲୋଚନା କରୁଥାନ୍ତେ। କିନ୍ତୁ ମତେ ତତ୍କ୍ଷଣାତ ନେଇକି ଥାପି ଦିଆଗଲା, 15 ଦିନ ପୂର୍ବରୁ ଥାପି ଦିଆହେଲା କି 20 ଦିନ ପୂର୍ବରୁ ଥାପି ଦିଆହେଲା। ତା ଫଳରେ କଣ ହଉଛି, ଲୋକେ ଜାଣିବା ପୂର୍ବରୁ, ଜାଣିବା ବେଳକୁ ମୁଁ ତାଙ୍କ ପାଖରେ ପହଞ୍ଚି ଯାଇଛି, ଦଳଟା ବଡ ହେଇଯାଇଛି, ବ୍ୟକ୍ତିଟା ତା ଭିତରେ କ୍ଷୁଣ୍ଣ ହେଇଯାଇଛି। ଏ କଥାଟାର ସମାଧାନ ହବା ଦରକାର। ଏବଂ ଦ୍ୱିତୀୟ କଥା ହଉଛି, ପ୍ରତ୍ୟେକ ଗାଁରେ ଏମାନଙ୍କର ରେକର୍ଡ ପୁରାପୁରି ସରକାରୀ ଭାବରେ, କାରଣ ଯୋଉଗୁଡାକ ବାହାରୁଛି ଖବରକାଗଜରେ ଟିକେ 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 ବାହାରୁଛି, ତାହା ନ କରିକିରି ପୁରା ଖବରକାଗଜରେ ବା ଏଥିରେ ତାଙ୍କ ସମ୍ପର୍କରେ ପ୍ରକାଶ ହେବା ଦରକାର। ତାହେଲେ ଲୋକେ କେତେ ଦୂର ସଚେତନ ହଉଛନ୍ତି ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସବୁ ରାଜନୈତିକ ଦଳ, ଜାତୀୟ ଦଳ ହୁଅନ୍ତୁ କି ଆଞ୍ଚଳିକ ଦଳ, ଏଇ ଯୋଉ ଅପରାଧୀକରଣକୁ ରୋକିବା ପାଇଁ, ସମାଜରେ ସ୍ୱଚ୍ଛତା ଆଣିବା ପାଇଁ ନିଶ୍ଚିତ ଭାବରେ ସହଯୋଗ କରିବେ। ବହୁ ଚର୍ଚ୍ଚା ଆଲୋଚନା ଉପରେ ହୁଏ, ଆଲୋଚନା ଆଲୋଚନାରେ ରହିଯାଏ, କିନ୍ତୁ କାର୍ଯ୍ୟକାରୀ ହୁଏ ନାହିଁ। ଆଜି ଏ ପ୍ରକାର ରାୟ ନିଶ୍ଚୟ ବାଧ୍ୟ କରିବ ସବୁ ରାଜନୈତିକ ଦଳମାନଙ୍କୁ ଅପରାଧ ମୁକ୍ତ ବ୍ୟକ୍ତିମାନଙ୍କୁ ନିର୍ବାଚନ ପ୍ରାର୍ଥୀ କରିବେ ଏବଂ ଯେଉଁମାନେ ସମାଜରେ ଏକ ସ୍ୱଚ୍ଛ ଶାସନ ଏବଂ ଅପରାଧୀକରଣ ମୁକ୍ତ ଶାସନ ସରକାର ଦେଇପାରିବେ।
ଗନ୍ଧମାର୍ଦ୍ଦନ ପର୍ବତର ସୁରକ୍ଷାରେ ଗଣତାନ୍ତ୍ରିକ ୱେରେ ଆମେ ଆନ୍ଦୋଳନ କରୁଥିଲୁ। ସେ ସମୟରେ ଅନେକ ମୋକଦ୍ଦମା ମୋ ବିରୁଦ୍ଧରେ ହୋଇଥିଲା। ତ ମତେ ଜଣେ ଦାଗୀ ନେତା ବୋଲି ଯଦି କୁହାଯିବ ତାହା ଠିକ ହେବ ନାହିଁ। କିନ୍ତୁ ପ୍ରକୃତରେ ଯେଉଁମାନେ ସମାଜର ଅହିତ କରିବା ପାଇଁ କ୍ରାଇମ କରୁଛନ୍ତି, ନିଜେ ନିର୍ବାଚନରେ ଜିତିବା ପାଇଁ କ୍ରାଇମ କରୁଛନ୍ତି ଏବଂ ସମାଜକୁ ଇଏ କରୁଛନ୍ତି, ତଲିତଲାମ କରୁଛନ୍ତି, ସେଭଳି ନେତାକୁ ଚିହ୍ନଟ ହେବା କଥା, ସବୁ ଦଳ ତରଫରୁ ଚିହ୍ନଟ ହେବା କଥା ଏବଂ ସ୍ୱଚ୍ଛ ବ୍ୟକ୍ତିତ୍ୱ ଥିବା, ସମାଜ ପାଇଁ ଉତ୍ସର୍ଗୀକୃତ ଥିବା ବ୍ୟକ୍ତିମାନେ ରାଜନୀତିରେ ଆଗକୁ ଆସିବା କଥା। ସୁପ୍ରିମକୋର୍ଟର ରାୟ ନିଶ୍ଚିତ ରୂପେ ଆଗାମୀ ଦିନରେ ସବୁ ଦଳଙ୍କୁ ଗୋଟେ ଦିଶା ଦେବ।
ପୁଣି ହୋଇପାରେ ପୁଲୱାମା ଭଳି ଆକ୍ରମଣ, ପୁଣି ହୋଇପାରେ ଭୟଙ୍କର ରକ୍ତପାତ, ପୁଣି ଭାରତକୁ କ୍ଷତାକ୍ତ କରିବାକୁ ଷଡ଼ଯନ୍ତ୍ର। ପୁଲୱାମା ଭଳି ବଡ଼ ଧରଣର ଆତଙ୍କବାଦୀ ହମଲା କରିବାକୁ ରଚାଯାଇଛି ଭୟଙ୍କର ଷଡ଼ଯନ୍ତ୍ର। ଆଉ ଏ ଷଡ଼ଯନ୍ତ୍ର ରଚିଛି ଭାରତର ପଡ଼ୋଶୀ ଓ ପାରମ୍ପରିକ ଶତ୍ରୁ ପାପୀ ପାକିସ୍ତାନ। ଏଥିପାଇଁ ସମସ୍ତ ଆତଙ୍କବାଦୀ ଗୋଷ୍ଠୀଙ୍କୁ ନେଇ ପ୍ରସ୍ତୁତ କରାଯାଇଛି ଏକ ସ୍ୱତନ୍ତ୍ର ଗ୍ରୁପ, ଯାହାର ନାଁ ଦିଆଯାଇଛି ଗଜନବୀ ଫୋର୍ସ, ଯାହାର ନେତୃତ୍ୱ ନେଉଛି ଜୈଶ ଏ ମହମ୍ମଦ, ଯେଉଁଥିରେ ସାମିଲ ଅଛନ୍ତି ଜୈଶ, ଲସ୍କର, ହିଜବୁଲ ଓ ଗଜବତ ଉଲ ହିନ୍ଦ। ଏସବୁ କାରନାମା ପଛରେ ରହିଛି ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ। ଏହି ଗ୍ରୁପ ଗାଡ଼ିରେ ଆଇଇଡି ଲଗାଇ ବଡ଼ ଧରଣର ବିସ୍ଫୋରଣ କରିବାକୁ ଯୋଜନା କରୁଛି। ଆଉ ଏ ସୂଚନା ମିଳିବା ପରେ ସମସ୍ତ ସୁରକ୍ଷା ଏଜେନ୍ସିକୁ ହାଇ ଆଲର୍ଟ କରାଯାଇଛି। ଗତବର୍ଷ ଫେବୃଆରୀ 14 ତାରିଖରେ ପୁଲୱାମାରେ ଯବାନମାନଙ୍କ ଉପରେ ଆକ୍ରମଣ ହୋଇଥିଲା, ଯେଉଁଥିରେ ପ୍ରାଣ ହରାଇଥିଲେ 40 ଜଣ ଯବାନ। ଭୋପାଳ ରେଳ ଷ୍ଟେସନରେ ଅଘଟଣ। 3 ନମ୍ବର ପ୍ଲାଟଫର୍ମରେ ଓଭରବ୍ରିଜ୍ର ସିଡ଼ି ଭୁଶୁଡ଼ି ପଡ଼ିଛି, ଯେଉଁଥିରେ ଜଣକର ମୃତ୍ୟୁ ହୋଇଥିବା ବେଳେ 9 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ହମିଦିଆ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଏ ଘଟଣା ପରେ ଷ୍ଟେସନରେ ଧାଁ ଦୌଡ଼ ଲାଗିଯାଇଥିଲା। ଏ ଘଟଣା ପରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି।
वो उन लोगों को 2 हॉस्पिटल में एडमिट करवाया गया है। एक अस्पताल है चिरायु, एक है हमीदिया। हमारी डॉक्टरों की टीम भी लगी हुई है, हमारी टीम भी लगी हुई है और लोगों की टीम भी, डॉक्टर लोग उनको चेक कर रहे हैं। अभी जो प्रथम दृष्टया समझ में आ रहा है तो ज़्यादा ग्रीवियस चोटें नहीं हैं, कुछ लोगों को बिल्कुल माइनर है, कुछ लोगों को थोड़ी सी ज़्यादा है।
सर, कहा जा रहा है कि 2 लोगों की मौत हो गई है, क्या इस बात में सच्चाई है?
8 नहीं, बिल्कुल नहीं, बिल्कुल सच्चाई नहीं है। 8 लोग घायल है, 7 से 8 लोग घायल हैं, 1-2 लोगों को तो माइनर चोट है, तो 7-8 लोग घायल हैं। डॉक्टर्स की टीम उनको चेक कर रही है। तो बार बार स्पष्ट कर रहा हूँ, ब्रिज नहीं गिरा है, जो स्लैब आता है ब्रिज का नीचे जो जमीन को जोड़ता है उसका एक छोटा सा पार्ट गिरा है।
सर, ये छज्जे का छेद।
हमारे यहाँ एक रूटीन प्रक्रिया है स्लैब की जांच करने की, ब्रिज की जांच करने की।
ଦବିଲା ନିର୍ମାଣାଧୀନ ରେଳ ଲାଇନ୍। ହରିଦାସପୁର ପାରାଦୀପ ନିର୍ମାଣାଧୀନ ରେଳ ଲାଇନ୍ ଦବି ଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ କେନାଲ ବ୍ରିଜ ନିକଟସ୍ଥ ଗୋସେଇ ବନ୍ଧରେ ଏହି ରେଳ ଲାଇନ୍ ଦବି ଯାଇଛି। ଫଳରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି। ରେଳ ଲାଇନ୍ ପାଖରେ ଥିବା ଦୁଇଟି ଘର ବି କ୍ଷତିଗ୍ରସ୍ତ ହୋଇଛି। ଘର କାନ୍ଥ ଫାଟି ଯାଇଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ କେଉଁ ପରିସ୍ଥିତିରେ ଏହା ଦବିଲା ତାହା ଜଣାପଡ଼ିନାହିଁ। ଖବର ପାଇ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଦୀର୍ଘ 20 ବର୍ଷ ହେଲାଣି ଏହି ରେଳ ଲାଇନ୍ କାମ ଚାଲି ଆସୁଛି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଯେଉଁ ରହିଛି ଗୋସେଇବନ୍ଧ ନିକଟରେ ଏକ ଅଭାବନୀୟ ଘଟଣା ଦେଖାଯାଇଛି। ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ଯେଉଁ ଯାଇଛି ପାରାଦୀପ ହରିଦାସପୁର ରେଲୱେ ଲାଇନ୍, ସେଠି ଯେଉଁ ଗୋସେଇବନ୍ଧ ନିକଟରେ ଗତକାଲି ବିଳମ୍ବିତ ରାତିରେ ଯେଉଁ ରହିଛି ପାଖାପାଖି ଯେଉଁ ଟ୍ରାକ୍ ରହିଛି, ରେଲୱେ ବନ୍ଧ ରହିଛି, ସେ ପାଖାପାଖି 200 ମିଟର ଭଳି ଦବି ଯାଇଥିବା ବେଳେ ତା ପାଖରେ ଯେଉଁ ଘର ରହିଛି ତା ଦୁଇଟି ଘର ପ୍ରଭାବିତ ହୋଇଛି। ସ୍ଥାନୀୟ ଲୋକ ରହିଛନ୍ତି, ସେମାନେ ଆତଙ୍କିତ ଅବସ୍ଥାରେ ହୋଇଛନ୍ତି ଏବଂ ଫାଟ ମଧ୍ୟ ଆସ୍ତେ ଆସ୍ତେ ବୃଦ୍ଧି ପାଉଛି। ଏବଂ ଯେଉଁ ଦେଖିପାରୁଥିବେ ଯେଉଁଭଳି ଚିତ୍ର ଅଛି, ମାଟି ଗୁଡ଼ିକ ଦବି ଯାଇଛି ଏବଂ ଯେଉଁ ବଡ଼ ବଡ଼ ଫାଟ ମଧ୍ୟ ସୃଷ୍ଟି ହୋଇଛି। କ'ଣ କହିବେ ମଉସା, କେତେବେଳେ ଘଟଣା ଘଟିଛି ଏବଂ କ'ଣ ହେଇଛି?
ପିଲା ଛୁଆ ପରିବାର ସମୟ ଶୋଇଥିଲେ, ମୁଁ ଖାଲି ସେପଟରେ ଗୋଡ଼ ହାତ ଧୋଇକିରି ଝାଡ଼ା ଆସିବା ସମୟ ଖାଇବା ଟାଇମ୍ରେ ଆଉ ଦେଖିଲା ବେଳକୁ ଯେମିତି ଜୁଆର ରକମ, ଯେମିତି ପାଣି ମାଡ଼େ ସେମିତି ମାଟି ଗୁଡ଼ା ମାଡ଼ି ଯାଉଛି। ତାପରେ ମୁଁ ଜାଣିପାରିଲିନି କ'ଣ ଏମିତି ଆଇଲା। ଦେଖିଲା ବେଳକୁ ସେ ଆମ୍ବ ଗଛ ଯେଉଁ ଥିଲା, ଆମ୍ବ ଗଛକୁ ସିଏ ନିହାତି 10 ଫୁଟ କି 10 ମିଟର ଦୂରରେ ଥିଲା। ତାକୁ ପେଲି ପେଲିଆ ମାଟି ସହିତ ଆଣିକିରି କୋଠାରେ ନଗେଇକିରି ସିଏ ଯେମିତି ରଡ଼ମଡ଼ ହେଲା, ମୁଁ ଦେଖିଲି ସେ ମାଟି ଦେଖିଲା ବେଳକୁ ବନ୍ଧ ଧସକିରି ଆସୁଛି।
ପ୍ରାୟ ରାତି 10:30 ପାଖାପାଖି ଆମେ ଶୋଇଛୁ ଘର ଭିତରେ, ନିଦରେ ଶୋଇନୁ ଅବଶ୍ୟ। ଯଦି ନିଦରେ ଶୋଇଥାନ୍ତୁ ତାହେଲେ ସପରିବାର ସମସ୍ତ ଦୁଇଟା ପରିବାର ଯାଇଥାନ୍ତା। ସୌଭାଗ୍ୟର କଥା ଆମେ ବଞ୍ଚି ଯାଇଛୁ। ଇଏ ପିଲା ଡାକ ପକେଇଲା, ସାନ ଭାଇଟା, ଇରେ ମାଟି ଅସରା ଦଶରା, ଦୌଡ଼ି ଆସ, ବାହାରି ଆସ, ବାହାରି ଆସ, ବାହାରି ଆସ। ଆମେ ସେ ପିଲା ଯେଉଁ ଶୋଇଥିଲେ ତାଙ୍କୁ ସବୁ କାଖେଇକି ନେଇ ପ୍ରାଣ ବିକଳରେ ଦୌଡ଼ିକି ବାହାରକୁ ଆସୁ।
କେଉଁ ମାଟି ଅତଡ଼ା ଧସିଲା, କ'ଣ ହେଇଛି,
ଏଇ ଯେଉଁ ରେଲୱେରେ ଯେଉଁ ମାଟି କଚା କାମ କରାହେଇଛି ବାରମ୍ବାର, ଯେଉଁ ନିମ୍ନମାନର କାମ, ଏଥିପାଇଁ କେବଳ ରେଲୱେ କମ୍ପାନୀ ହେଉ ବା ସରକାର ହୁଅନ୍ତୁ, କେବଳ ଏମାନେ ହିଁ ଦାୟୀ।
ଭୟଭୀତ ମାନେ ମରିଗଲେ ବୋଧେ କେମିତି କ'ଣ ଜାଣିପାରିବୁ କି ନାହିଁ ବୋଧେ। ଆମେ ଭାବୁଛୁ ଜୀବିତ ହେଇ ମଧ୍ୟ ବର୍ତ୍ତମାନ ଆମେ ମୃତ୍ୟୁ ଅବସ୍ଥାରେ ଅଛୁ। କାରଣ ଆମର ଏଇଠି ଆମ ସରପଞ୍ଚ ବାବୁ ମଧ୍ୟ କୁସୁମପୁର ତାଙ୍କ ଘର।
କ'ଣ ହେଇଛି କହିଲେ ଘଟଣା?
କ'ଣ ହେଇଛି, ଯେଉଁ ରେଲୱେ କାମ ହେଇଛି ସେ ମନା କରିବା ସତ୍ତ୍ୱେ ମଧ୍ୟ ସେ ଯେଉଁ ପଥର ଇଏ ଗଦା କଲେ କେତେ, ତାକୁ ଧୀରେ ଧୀରେ ଯଦି ପ୍ରେସ୍ କରିକି ନେଇଥାନ୍ତେ କି ତାର କୌଣସି ସେଟା ଉପକାର କରିଥାନ୍ତେ, ତାହେଲେ ଏମିତି ହେଇନଥାନ୍ତା। ଏ ମାଟିଟା ବର୍ତ୍ତମାନ କାଲି ରାତିରେ ଯେତିକି ମାନେ ଆମର ଥିଲା ଫାଟିଥିଲା, ବର୍ତ୍ତମାନ କାଲି ରାତିଠାରୁ ଏବେ ତାଠାରୁ ଅଧିକ ମଧ୍ୟ ଫାଟି ଫାଟି ଚାଲିଛି। ନିମ୍ନମାନର କାମ ପାଇଁ ଆଜି ଏ ଦୁଇଟା ପରିବାର ଇଏ ଅବସ୍ଥା ଭୋଗୁଛନ୍ତି।
ନାଇଁ, ରେଲୱେରେ ଯେଉଁ କାମ ହେଇଥିଲା ସେଇଟା ମାଟିଟା ଭୁଷୁଡ଼ିଛି। କାଲି ରାତିରେ ଆମେ ଘରେ ଥିଲୁ, କାନ୍ଥ ଘର ଫାଟିଛି, ଦାଦା ଘର ଆମର ଦି ଘର ଫାଟି ଯାଇଛି। ପିଲାମାନେ ଆମର ସେମିତି ବନ୍ଧ ଉପରେ ପଡ଼ିଛନ୍ତି, ଏପର୍ଯ୍ୟନ୍ତ କାହାର ଦେଖା ଦର୍ଶନ ନାହିଁ। ଆଉ କ'ଣ କରିବୁ? ଆମର ଜମି ବାଡ଼ି ଅଛି ନା, ସେ ଯାହା ଯେତିକି ପଇସା ଦେଇଥିଲେ ସେଥିରେ ଘରଟା କରିଥିଲେ। ଆଉ ଆମର କିଛି, ବାପା ବି ହାର୍ଟ ପେସେଣ୍ଟ, ସେ ବି ତାଙ୍କର କ'ଣ
ମୋ ବାପା ଜଣେ ହାର୍ଟ ପେସେଣ୍ଟ ଲୋକ।
ଘର ଭାଙ୍ଗି ଯାଇଛି।
ଅବସ୍ଥା ମା, ଘର କାନ୍ଥ ଫାଟିଲାଣି।
ନିହାତି ଭାବରେ ଯେଉଁଭଳି ଭାବରେ ଦେଖୁଥିଲେ, ଯେଉଁଭଳି ଭାବରେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ, ଯେଉଁଭଳି ଭାବେ ଗତକାଲି ବିଳମ୍ବିତ ରାତିରୁ ରେଲୱେ ଦବିବା ସହିତ ଘରଗୁଡ଼ିକ ମଧ୍ୟ ଫାଟିବାରେ ଲାଗିଛି, ତେଣୁକରି ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ତିନିଟି ଝିଅ ଜନ୍ମ ଦେବାରୁ ସ୍ତ୍ରୀକୁ ଦାୟୀ କରି ଘରୁ ତଡ଼ି ଦେଲା ସ୍ୱାମୀ। ପୁଅ ଆଶାରେ ଦ୍ୱିତୀୟ ବିବାହ ପାଇଁ ବି ପଛେଇଲାନି। ଆଉ ଦ୍ୱିତୀୟ ବିବାହ ପାଇଁ ନିମନ୍ତ୍ରଣ ପତ୍ର ଛପାଇ ସାରିଥିବା ବେଳେ ଗିରଫ ହେଲେ ଅଭିଯୁକ୍ତ ସ୍ୱାମୀ। ଏ ଘଟଣାଟି ଘଟିଛି ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ବ୍ଲକର ସୁକୁନା ଭଟ୍ଟାରେ। ଗାଁର ସୁରେନ୍ଦ୍ର ରଣା 2011ରେ ସୁଜାତାଙ୍କୁ ବିବାହ କରିଥିଲେ। ଉଭୟଙ୍କର ତିନିଟି ଝିଅ ବି ଅଛନ୍ତି। ତେବେ ଝିଅ ଜନ୍ମ ପାଇଁ ସ୍ତ୍ରୀକୁ ଦାୟୀ କରି ବିଭିନ୍ନ ସମୟରେ ସେ ମାଡ଼ ମାରିବା ସହ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏହା ଭିତରେ ପୁଅ ପାଇଁ ସେ ଦ୍ୱିତୀୟ ବିବାହ ପାଇଁ ସଜବାଜ ହେଉଥିଲେ। ଗତ 10 ତାରିଖରେ ବିବାହ ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା ଓ ସୁରେନ୍ଦ୍ର ଏଥିପାଇଁ ନିମନ୍ତ୍ରଣ ପତ୍ର ବି ଛାପି ସାରିଥିଲେ। କିନ୍ତୁ ଏହା ପୂର୍ବରୁ ଗତ 25 ତାରିଖରେ ସ୍ତ୍ରୀଙ୍କୁ ତାଙ୍କ ମା ଘର ପାଟଣାଗଡ଼ ନିକଟସ୍ଥ ଧୁମାଭଟ୍ଟା ବୁଲାଇବା ଆଳରେ ନେଇ ଗାଁ ମୁଣ୍ଡରେ ଛାଡ଼ି ପଳାଇ ଆସିଥିଲେ। ଏନେଇ ସୁଜାତାଙ୍କ ଅଭିଯୋଗ ପରେ ବିବାହ ଦିନ ହିଁ ସୁରେନ୍ଦ୍ରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। 7 ବର୍ଷ, 2 ବର୍ଷ ଏବଂ ବର୍ଷକର ଏଭଳି ତିନିଟି ଝିଅଙ୍କୁ ନେଇ ସୁଜାତା ଏବେ ଧୁମାଭଟ୍ଟାସ୍ଥିତ ମାଙ୍କ ଘରେ ଅଛନ୍ତି। ନ୍ୟାୟ ପାଇଁ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ଓ ତାଙ୍କ ପରିବାର ଲୋକେ।
ତିନିଟା ଝିଅ ଅଛି। ଗୋଟେ ଝିଅକେ 7 ବର୍ଷ ହେଉଛି, ଗୋଟେ ଝିଅକେ ବର୍ଷେ ହେଉଛି, ଗୋଟେ ଝିଅକେ 1.5 ବର୍ଷ ହେଉଛି। ମୋତେ ପୁଅ ନାଇଁ ହେଲା ବୋଲିକରି ମୋତେ ମୋର୍ ହଜବେଣ୍ଡ ମୋତେ ଛାଡ଼ି ଦେଇଛି। ତାର୍ ଭାଉଜ ସମିତି ସବୁ ହେଇଛେ, ରାଜନୀତି ହଉ ବୋଲିକରି ହଉଛେ ଆଉ ଦବେଇ ଦଉଛେ ସବୁ କାମକେ। ଆମେ ଥାନାକେ ଗନିକେ ବି କିଛି ନାଇଁ ହବ ବୋଲିକି ସେ କହୁଛି।
ଗତ କିଛି ଦିନ ତଳେ ମଧ୍ୟ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା ଏବଂ କନ୍ୟା ସନ୍ତାନ ଜନ୍ମ ଦେବାକୁ ଥିବାରୁ ସ୍ତ୍ରୀକୁ ପୋଡ଼ି ମାରି ଦେଇଥିଲେ ତାଙ୍କ ସ୍ୱାମୀ ଏବଂ ଏ ଘଟଣାରେ ତାଙ୍କ ବାପା ଅଭିଯୋଗ କରିବା ପରେ ସ୍ୱାମୀ, ଶାଶୁ, ଶ୍ୱଶୁରମାନଙ୍କୁ ଗିରଫ କରାଯାଇଥିଲା। ଏବଂ ୟା ଭିତରେ ପୁଣି ଏକ ଖବର ସାମ୍ନାକୁ ଆସିଛି ଆଜି ଏବଂ ତିନିଟି ଝିଅ ଜନ୍ମ ଦେବାରୁ ସ୍ତ୍ରୀକୁ ହିଁ ଦାୟୀ କଲେ ସ୍ୱାମୀ ଜଣକ ଏବଂ ତାକୁ ଘରୁ ତଡ଼ି ଦେଇ ଦ୍ୱିତୀୟ ବିବାହ ପାଇଁ ପ୍ରସ୍ତୁତ ହେଉଥିଲେ। ଯେଉଁ ସମୟରେ ସ୍ତ୍ରୀ ଜଣକ ଥାନାରେ ଅଭିଯୋଗ କରିବା ପରେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକର ସୁକୁନା ଭଟ୍ଟାରେ ଏ ଘଟଣା ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶର ଫିରୋଜାବାଦରେ ବସ୍ ଦୁର୍ଘଟଣା, ଯେଉଁଥିରେ 14 ଜଣଙ୍କର ମୃତ୍ୟୁ ହୋଇଛି, 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ 6 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ମୃତକଙ୍କ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି।
ସମସ୍ତଙ୍କୁ ସୈଫି ମେଡିକାଲରେ ଭର୍ତ୍ତି କରାଯାଇଛି। ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ ୱେରେ ଘଟିଛି ଏ ଦୁର୍ଘଟଣା। ଏକ ଟ୍ରକକୁ ପଛପଟୁ ଧକ୍କା ଦେବାରୁ ଦୁର୍ଘଟଣା ଘଟିଛି। ଏ ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆହତଙ୍କୁ ଉପଯୁକ୍ତ ଚିକିତ୍ସା ପ୍ରଦାନ କରିବାକୁ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବସ୍ଟି ଯାତ୍ରୀଙ୍କୁ ନେଇ ଦିଲ୍ଲୀରୁ ବିହାର ମୋତିହାରୀ ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି।
और बिहार जा रही थी।
लगभग कितनी सवारियां थी इसमें?
इसमें कम से कम 120 का आसपास था।
ये हादसा कैसे हुआ?
ये तो हम लोग पता नहीं, हम लोग तो केबिन में थे। अब पता नहीं, एक बैग जब लग के आई ना तो हम लोग का कहे कि अरे क्या हो गया, तब हम लोग देखे तो ये पूरी ठुकी हुई थी ये ट्रक, ये जो 18 चक्का का टेलाड़ी है उसमें।
कैसे हादसा हुआ, कुछ पता है आपको?
जी नहीं, मेरा तो नींद लग गई थी। बच्चे के खेलते बच्चा खिला रहा तो देखे नहीं कैसे हादसा हुआ इसे।
क्या अचानक से महसूस हुआ वहाँ पर?
जी अचानक से महसूस हुआ कि मैं कहीं गिर गई। तो बच्चे को पकड़ने लगे, देखे इसे बच्चे मेरा हाथ फ्रैक्चर पूरा हो गया।
अच्छा।
बच्चे का तो मेरा कुछ नहीं हुआ, बच्चे मेरे सेफ है।
अच्छा, कितने आपके परिवार के में कौन कौन था वहाँ पर जो यात्रा?
मेरे भैया थे, भाभी थे, मेरी मम्मी थे, भैया भाभी के बच्चे दो हैं, मेरे बच्चे थे।
हम्म। अच्छा, बिहार में किस जगह जाना था?
बिहार में शिवहर जाना था मम्मी के।